ଏ ଦେଖିପାରୁଥିବେ, ଆମର ଗାଡ଼ିଟା ଫସିଗଲା ଏଇ ଜାଗାରେ ଅଟୋ। ତ ଗାଇସ୍, ଦେଖିପାରୁଥିବେ, ଆମର ଗାଡ଼ିଟା ପାଣିରେ ଫସି ଯାଇଛି ବହୁତ ବାତ୍ୟାରେ। କଣ କରାଯିବ, ଆମେ ଗୋଟେ କିଛି ଉପାୟ ପାଉନି। ଆଉ ନବୀନ ସରକାର ପାଇଁ ମୁଁ କିଛିଟା କହିବାକୁ ଚାହୁଁଛି। ସାର୍, କିଛି ଗୋଟେ ସାହାଯ୍ୟ ସହଯୋଗ କରନ୍ତୁ। ଗାଡ଼ିଟା ଫସି ଯାଇଛି ଆମ ଜାଗାରେ ପୁରା ବହୁତ ହେଭି ଜାଗା ଗୋଟେ, ଯୋଉଟା ପାଣି ନିହାତି ଗୋଟେ କାତ ଗୋଟେ ପାଣି, ଯୋଉଟା ନିହାତି ଗୋଟେ 10 ଫୁଟ ପାଣିରେ ଗଭୀରରେ ଅଟୋ ଗାଡ଼ିଟା ଫସି ଯାଇଛି। ତାକୁ ଆମେ କେମିତି ଉଦ୍ଧାର କରିବା? ମୁଁ ଆମ ଟିମ୍ ସବୁ ଆସନ୍ତି, ଇଣ୍ଡିଆର ଯୋଉ ଟିମ୍ଟା, କଣ ସେ ଇଣ୍ଡିଆ ବାହିନୀ। ହଁ, ତ ଦେଖିପାରୁଥିବେ, ଆମର ସାର୍ କଣ କରୁଛି ମୁଁ ଜାଣିପାରୁନି। ସେ ଗୋଟେ ପଛଆଡୁ ଧକ୍କିଆ ମାରୁଛି ନା କଣ କରୁଛି ମୁଁ ଦେଖିପାରୁଛି। ହେଲେ ମୁଁ ଦୃଶ୍ୟଟା ମୁଁ କ୍ୟାମେରା ପର୍ସନ କହିବାକୁ ଯାଉଛି। ଦେଖିପାରୁଥିବେ ଭାଇ, ଆମର ଗାଡ଼ିଟା ଫସି ଯାଇଛି ଗୋଟେ ଜାଗାରେ, ତ ଚକା ଦେଖାଯାଉନି। ଦେଖନ୍ତୁ ସାର୍, ତ ଟାଙ୍କି ତଳ ବୁଡି ଯାଇଛି। ସାର୍, ଗୋଟେ ତାର ଉପାୟ କରନ୍ତୁ ଗୋଟେ, ଏମିତି ଲେଟ୍ କରନ୍ତୁ ନାହିଁ, ବିଳମ୍ବ କରନ୍ତୁ। ଭରସା ଆସିଲାନି, ଯିବା କେମିତି ମୁଁ ସେଇଟା ଭାବୁଛି, କାହିଁକି ନା ବହୁତ ଦିନ ମା ଦେଖି ପାରୁଥିବେ ସାର୍, ଚକା ଦେଖା ଯାଉନାହିଁ। ଆମର ଭାଇ କିଛି ଦର୍ଶକ ପଚାରିବି, ଗାଡିର ପରିସ୍ଥିତି କଣ ହେଇଛି ସାର୍, କୁହନ୍ତୁ ସାର୍।
ଆଜ୍ଞା, ସେଟା ଗାଡିଟା ଫସି ଯାଇଛି, ପଛପଟୁ ଯୋଉ ଚକା ଅଛି ସେଠି ଫସି ଯାଇଛି ଆଉ ସେଟା ବାହାରୁନି ଆଉ।
କେତେ ଦିନ ହେଲାଣି ପଶିକି ଅଛି? କେତେ ଦିନ ହେଲାଣି?
3 ଦିନ କେତେ ହେଲାଣି।
ଆଚ୍ଛା, ଦେଖିପାରୁଥିବେ ଯୋଉ ଆମର
ମାନେ ଟିମ୍ ଟା ଆସି ପାରୁନି, ଯୋଉ ଫାୟାର ଷ୍ଟେସନ ରୁ ଆସି ପାରୁନାହାନ୍ତି ଟିକେ। ଜଲ୍ଦି ଟିକେ କଣ୍ଟାକ୍ଟ କରିଦେଲେ ଟିକେ।
ହଁ, ଦେଖିପାରୁଥିବେ ଆମର ସାର୍, ସେ ଯିଏ ଅଟୋ ଡ୍ରାଇଭର ଅଛନ୍ତି, ସେ ମତେ ଡାଇରେକ୍ଟ କହିଲେ।
ଆଉ ସେପଟେ କେତେ ଜଣ ଯାଇଛନ୍ତି?
ନା, ସେପଟେ କିଛି କହିପାରିନି, କାହିଁକି ନା ଆମର ମୁଁ ଯୋଉଟା କି କ୍ୟାମେରା ପର୍ସନ ରିପୋର୍ଟର, ଗାଡ଼ିଟା ଫସି ଯାଇଛି, ମୁଁ ତ ଜାଣିପାରୁନି କଣ କେମିତି ଉଦ୍ଧାର କରାଯିବ ଗାଡ଼ିକୁ। ମୁଁ ସେ ପାଖରେ ଆମର ଇଣ୍ଡିଆର ଟିମ୍ ପହଞ୍ଚିଲେନି। ଆଚ୍ଛା, ତାହେଲେ ମୁଁ ଠିକ ଅଛି, ମୁଁ ଗାଡ଼ିଟା କେମିତି ଉଦ୍ଧାର ହବ ସେଟା ତା ବ୍ୟବସ୍ଥା ମୁଁ କରୁଛି, କାହିଁକିନା ଆମର ଟିମ୍ ଇଣ୍ଡିଆ ଆମର ଓଡ଼ିଶା ଟିମ୍ ସମସ୍ତେ ଆସି ସାରିଲେନି। ଇଣ୍ଡିଆର ଯୋଉ ବାକି ଯାହା ଅଛନ୍ତି, ସେ ଆନ୍ଧ୍ରାର ଆସିବେ, ହାଇଦ୍ରାବାଦର ଆସିବେ, ବିହାରରୁ ଆସିବେ, ବଡ଼ ଟିମ୍ ଆସିବେ ସବୁ। ଆଉ କଣ ଟିକେ ଆମର ଟିକେ ସାହାଯ୍ୟ କରିବେ, ଅଟୋ ଗାଡ଼ି କେମିତି ଫସିଛି ଦେଖି ପାରୁଥିବେ ଭାଇ। ଓ ସେଠ ଭାଇ, ମୁଠେ ମାର। କେମିତି ଗାଡ଼ିକୁ ଉଦ୍ଧାର ହବ ସେ ପ୍ରକ୍ରିୟା ଆମ ଜାରି ରହିଛି।
ଟିକେ ବନ୍ଦୋବସ୍ତ କର ହେ ଗୁରୁ।
ଆଚ୍ଛା, ମତେ ବହୁତ ଦୁଃଖିତରେ ଅଛି ମୁଁ ବର୍ତ୍ତମାନ। ଗାଡ଼ିକୁ କେମିତି ଉଦ୍ଧାର କରା ହବ, ନଦୀରେ ଫସି ଯାଇଛି ଗାଡ଼ିଟା। ଅଶୋକ ସାର୍।
ହଁ ସାର୍।
କିଛି କୁହନ୍ତୁ, ଆମର ଯୋଉ ଦର୍ଶକ, କିଛି କୁହନ୍ତୁ, ଗାଡ଼ିରେ କଣ ହେଇଛି?
କଣ କରିବା ସାର୍, ଟିକେ ବ୍ରେକ୍ କରୁ କରୁ ସାର୍ ଲାଗିଗଲା, ଆଉ କଣ କରିବା?
ଆଚ୍ଛା, ଆପଣ ଜାଣିପାରିବେ ସେ ଖାଲ ଅଛି, କଣ ପାଇଁ ସେ ଯାଉଥିଲେ?
ଏତେ ଲଙ୍ଗା ସାର୍, ଜାଣିପାରୁନି ସେଥିପାଇଁ।
କାହିଁକି ଯାଇପାରୁନଥିଲେ? ଜାଣିବା ଯଦି ନଦୀଟା ପାଣିରେ ଫସିବ ତ ଆପଣ ଡ୍ରାଇଭର କିଏ?
ଆରେ ସାର୍, ଟିକେ ଗାଡି
ଆରେ ସାର୍ କଣ ଗାଡି, ଆରେ ସାର୍ କଣ ଗାଡି ଦେଖିପାରୁନ, ମନ ଇଚ୍ଛା ଗାଡି ଡ୍ରାଇଭର।
ହଉ ସାର୍।
ଲାଇସେନ୍ସ କେଉଁଠି ଅଛି ତୋର? ଲାଇସେନ୍ସ କାଇଁ? ଗାଡି ଚଲା ଚାଲିଛି କଣ ଗୋଟେ?
ସାର୍,
ପାଠ ଶିଖାଉଛି।
ଗାଡିଟା ବାହାର କର।
ଦେଖନ୍ତୁ ସାର୍, ସେପଟେ ସାର୍।
ୟୁଟ୍ୟୁବ ଛାଡ଼ିବାର ନାହିଁ।
ପାଠ ଶିଖାଉଛି।
ଆଚ୍ଛା, ଠିକ ଅଛି ଭାଇ, ଓଟା ଅଟୋଟା କେମିତି ବାହାର କରାଯିବ, ଫସିଛି ନା ନଦୀରେ। ଠିକ ଅଛି ଭାଇ। ହଁ, ଦେଖିପାରୁଥିବେ ବହୁତ ପୁରା ବହୁତ କଣ କରିବା, ଦେଖିପାରୁଥିବେ ଭାଇ, ଆମର ଗାଡିଟା ଫସିଗଲା। ତାର ଆମେ ଇଣ୍ଡିଆର ଟିମ୍ ଯୋଉଟା ଆସିବ ସମସ୍ତେ ବାହାର କରାହବ। ଆଉ ଠିକ ଅଛି, ଅଟୋଟା ବାହାର କରା ପରେ ତମକୁ ତାପରେ ଦେଖେଇ ଅଟୋଟା କେମିତି ଦେଖାଯାଉଛି ଅଟୋର। ହଁ, ଏଇଟା ନା, ଏଇଟା ମିଛ ଘଟଣା। ଏଇଟା ପାଣି କିଛି ନାହିଁ ଭାଇ, ଏଠି ପାଣି ଅଳ୍ପ ଅଛି। ଏଇଟା ମଜା କରାହଉଥିଲା।
ଏଇଟା ମଜା କରାହଉଥିଲା। This is prank in this video, okay?
ଇସ୍। ଦେଖିପାରୁଥିବେ।
ଭାଇ ଆସନ୍ତି ଦେଖ।
Body builder, body builder.
ମୁଁ ଜଣେ ଗାଡି ଉଠେଇ ଦେବି।
ହଁ, ଆର ପଳେଇଲା। ଏଇଟା ଯୋଉ ଫନି ଭିଡିଓ ଭାଇ, ଏଇଟା ମଜା ଭାବିବେ ନେଇ।
ପୁରା ଭାବିନେ।
ଏ ମଜା ଭାବିନେ କହୁଛି।
ହିସାବରେ ଆଉ।
ହଁ, ଏଇଟା ସିରିୟସ ନା, ମତେ ମଜା କରାହେଇଥିଲା, ଗୋଟେ ଫନି ଭିଡିଓ କରାହେଇଥିଲା। କାହିଁକି ନା ଭିଡିଓ ବନାଇବା ପାଇଁ ଟାଇମ ପାଉନଥିଲୁ, ତ ସେଥିପାଇଁ ଟିକେ ଗୋଟେ ଭିଡିଓ କରାହେଲା ଆଉ।
କାହିଁକିନା ବର୍ଷା ଜୋରରେ ଆସୁଛି, ସେଇଥିପାଇଁ ଗୋଟେ ଭିଡିଓ ଗୋଟେ ବନେଇଦେଲେ ଭାବିଲୁ।
ଗୋଟେ ମଜା କରାଗଲା ଆଉ।
ଭିଡିଓଟା ବନାଗଲା, ପଇସା ଗୋଟେ ଅଛି ଗୋଟେ 20 20 40 ଟଙ୍କା।
40 ଟଙ୍କା।
I don't know.
ଏଇଟା ଗୋଟେ ହବ ଆଉ, ଧୂମପାନ ନିଷେଧ। ଦେଖିପାରୁଥିବେ ବହୁତ କଣ କରିବା, ବର୍ଷା ହଉଛି, ପାଗଟା ଠିକ ଅଛି, ମୌସମ ଭଲ ଅଛି, ଟିକେ ଗୋଟେ ଥଣ୍ଡା ଥଣ୍ଡା ପାଗରେ ଟିକେ ହବ ଗୋଟେ। ଆଚ୍ଛା, ମୁଁ ଗୋଟେ କଣ ଗୋଟେ ପ୍ରୋବ୍ଲେମ ହେଇଗଲା ଏପଟେ ଦେଖାଯାଉଛି। ଏପଟେ କଣ ଲାଗିଯାଇଛି ଆମର, ସେ ସାର୍ଟା ଆମର ଖୋଜୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ସାର୍, ଏଇ ଜାଗାରେ ଗୋଟେ କଣ ଫସିଛି ସାର୍ଟା, କଣ ଗୋଟେ ଚକାଟା ଖୋଲୁଛି ନା କଣ ହଉଛି ଗୋଟେ उसका अंदर में, मेरे को तो मालूम नहीं।
ଇଞ୍ଜିନରେ ପୁରା ମାଟି ଲାଗି ଯାଇଛି।
ଇଞ୍ଜିନରେ ମାଟି ଲାଗି ଯାଇଛି, ଦେଖିପାରୁଥିବେ ଭାଇ, ଇଞ୍ଜିନରେ ମାଟି ଲାଗି ଯାଇଛି ଓ।
ଏ ନ୍ୟୁଟ୍ରାଲ ନାଇଁ ଭାଇ।
ନ୍ୟୁଟ୍ରାଲ ଲାଇନ ନଉଛି।
ଆଚ୍ଛା, ଠିକ ଅଛି। ଆମର ସାର୍ ଅଟୋ ଷ୍ଟାର୍ଟ ହଉଛି, କେମିତି ଗାଡ଼ି ଉଠିବ ତାର ବନ୍ଦୋବସ୍ତ ଚାଲିଛି। ଆଉ ଦେଖ, ଦେଖିପାରୁଥିବେ, ଅଟୋ ଷ୍ଟାର୍ଟ ପଛ ପଟୁ ମାରା ଅଛି, ଆଗ ପଟେ ତାର କାମ ନାହିଁ। ଏଠି ହେଇଗଲା ଅଟୋ ଷ୍ଟାର୍ଟ, ଅଟୋ ହେଇଗଲା ଷ୍ଟାର୍ଟ। ଏ ଦେଖ ତ କଣ ହେଲା ଇଆଡ଼େ। ପଶିଯିବ, ଘିଚ, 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 ଘିଚ। ଦେଖ ଦେଖ ଦେଖ, ଚାଲିଛି ଚାଲିଛି ଚାଲିଛି। ଆମର ଉଠା ବ୍ୟବସ୍ଥା ଚାଲିଛି। ମାର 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 ମାର। ଏ ଦେଖିପାରୁଥିବେ, ଆମର ଗାଡ଼ିରେ ଫସିଗଲା ଏଇ ଜାଗାରେ ଅଟୋ। କୁଆଡ଼େ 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 ଗଲ, କୁଆଡ଼େ ଗଲ? ସେଟା ସେପଟ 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 ପଳେଇଲା ଗାଡ଼ି, ଉଠିଗଲା ଉଠିଗଲା ଭାଇ ଆମର ଅଟୋ ଗାଡ଼ି। ଯୋଉଠି ଆମେ ଗାଡ଼ିରେ ଫସିଗଲା, ମୁଁ ରିପୋର୍ଟର ଆସିଥିଲି, ଗାଡ଼ି ଉଠିଗଲା, ଟେନସନ୍ ନାହିଁ। ସାର୍, ଆପଣ ଏବେ ଗାଡ଼ି କୋଉଥିରେ ଆଣିବେ, ତଳେ ନା ଉପରେ? ବାସ୍, ଗାଡ଼ି ଉଠିଗଲା, ଟେନସନ୍ ନାହିଁ। ଆମର ସାର୍ ବି ବହୁତ ଖୁସି ଅଛନ୍ତି। ସାର୍, ଅଟୋ ଉଠିବାରୁ କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ତ? ଠିକ ଅଛି। ଆଉ କୋଉଠି ଗାଡ଼ି ଦବିବ ବୋଲି ଗ୍ୟାରେଣ୍ଟି କଣ ଅଛି?
ଆଉ କିଛି ନାହିଁ।
ଆଚ୍ଛା, ଠିକ ଅଛି। ମୁଁ ବି ବହୁତ ଖୁସି ଅଛି ଗାଡ଼ି ଉଠିଥିବାରୁ। ଦେଖିଛ ଭାଇ, ବର୍ତ୍ତମାନ ଆମର ଗାଡ଼ି ଉଠିଗଲା, ଆମେ ଘରକୁ ଯିବା ପାଇଁ ବାହାରିଛୁ। ଗାଡ଼ି ରୋଡ ସାଇଡ୍ ପଳେଇବା। ହଉ ସାର୍, ଗାଡ଼ିଟା ଉଠିଗଲା, ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଛୁ। ଆଉ ନାଇଁ କି? ଆଉ କଣ ଆଉ ସାର୍, ଆମେ ଚାଲିଲୁ, ଗାଡ଼ି ଉଠିଗଲା, ବହୁତ ଖୁସି ଅଛୁ, ଆଉ ପଳେଇବା ପାଇଁ ବାହାରିଲୁ। ଆଉ ଦେଖିପାରୁଥିବେ, ଏଇ ଗାଡ଼ିଟା ଫସିଥିଲା ସେ ଜାଗାରେ। ଆଉ ଚାଲିଲୁ ଆଉ।
ପାଟରାଜୁ ପାଟରାଜୁ କଣ?
ହଁ, ଅନ୍ଧାର ଦଉଛି। ଆଉ ଏଇଟା ଗାଡ଼ି ଭିତରେ ବସିକି ଭିଡ଼ିଓ ବନା ହଉଛି। ଦେଖାଯାଉ ଘରୁ ଗଲା ପରେ ନୂଆ ଭିଡ଼ିଓ କଣ ଆସିବ। ଆଉ ଭାଇ, ଟିକେ ଲାଇକ୍ କମେଣ୍ଟ କରିବେ ଆମର ଅଟୋ ଗାଡ଼ିକୁ ଟିକେ।